ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିରେ ଜାଣିବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଅଗଷ୍ଟ 2024ରେ ବୃଷ ରାଶି ବ୍ୟକ୍ତିମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଲଭ୍ ଲାଇଫ୍, ମ୍ୟାରେଜ୍ ଲାଇଫ୍, ଭାଗ୍ୟ, କ୍ୟାରିୟର ଏବଂ ବେପାର ବିଜନେସ୍ କେମିତି ରହିବ, ଜାଣିବା ଏହି ଭିଡ଼ିଓଟିରେ ସମ୍ପୂର୍ଣ୍ଣ ବିଷୟରେ। ଯଦି ପ୍ରଥମ କରି ଆମ ଚ୍ୟାନେଲରେ ଆସିଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆଉ ଯଦି ଭିଡ଼ିଓ ପସନ୍ଦ ଲାଗେ, ତାହେଲେ ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିନେବା ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଅଗଷ୍ଟ ମାସଟି କେମିତି କଟିବ। ଆପଣଙ୍କର ଲଗ୍ନରେ ବର୍ତ୍ତମାନ ଦେବଗୁରୁ ବୃହସ୍ପତି ଚଳନ କରୁଛନ୍ତି। ଆଉ ଲଗ୍ନରେ ଦେବଗୁରୁ ବୃହସ୍ପତି ଚଳନ କରିବା ଅତ୍ୟନ୍ତ ଶୁଭ ହୋଇଥାଏ ଏବଂ ଗୁରୁ ଆପଣଙ୍କୁ ଅଗଷ୍ଟ ମାସରେ ବହୁତ ଜ୍ଞାନ ମଧ୍ୟ ଦେବେ ଏବଂ ଯେଉଁ ବ୍ୟକ୍ତିମାନଙ୍କର ଡିପ୍ ନଲେଜ ଥିଲା, ସେ ବ୍ୟକ୍ତିମାନଙ୍କର ନଲେଜ ମଧ୍ୟ ବହୁତ ବଢ଼ିଯିବ। ଆଉ ଗୋଟିଏ ଖୁସିର କଥା ହେଲା, ଦେବଗୁରୁ ବୃହସ୍ପତିଙ୍କର ଦୃଷ୍ଟି ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଯେଉଁମାନେ ବାହାଘରର ପ୍ରସ୍ତାବ ଖୋଜୁଛନ୍ତି, ସେମାନଙ୍କ ପାଇଁ ବାହାଘରର ପ୍ରସ୍ତାବ ମିଳିବାର ବହୁତ ସମ୍ଭାବନା ରହିଅଛି ଏବଂ ଆପଣଙ୍କ ପାଇଁ ବାହାଘରର ଯୋଗ ମଧ୍ୟ ବନିବ। ଆଉ ଯଦି ଆପଣଙ୍କର ଜୀବନରେ ଆଗରୁ ଯଦି କୌଣସି ସମସ୍ୟା ଚାଲୁଥିଲା, ତାହେଲେ ଆପଣଙ୍କ ପାଇଁ ସେସବୁ ସମସ୍ୟା ମଧ୍ୟ ଦୂର ହୋଇଯିବ ଏବଂ ଅଗଷ୍ଟ ମାସରେ ଆପଣଙ୍କର ଭାଗ୍ୟର ବୃଦ୍ଧି ହେବ। ତା ସହିତ ଆପଣମାନେ ଦୂରଯାତ୍ରା ମଧ୍ୟ କରିପାରନ୍ତି। ଆଉ ରାହୁ ଆପଣଙ୍କର ଏକାଦଶ ଘରେ ବିରାଜମାନ ରହିବା ହେତୁ ଆପଣଙ୍କୁ ଅଚାନକ ଧନ ଲାଭ ହେବାର ବହୁତ ସମ୍ଭାବନା ରହିଅଛି ଏବଂ ବହୁତ ଦିନ ଧରି ଫସି ରହିଥିବା ଧନ ଆପଣମାନେ ଫେରି ପାଇବେ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ରାହୁଦେବ ବିଦ୍ୟାର୍ଥୀମାନଙ୍କୁ ଅଳସୁଆ କରାଇବେ, ପାଠପଢ଼ାରେ ମନ ଲାଗିବ ନାହିଁ ଏବଂ ବିଦ୍ୟାର୍ଥୀମାନେ ଅଧିକା ନିଦ୍ରା ଆସନ କରିପାରନ୍ତି। ସେଥିପାଇଁ ବିଦ୍ୟାର୍ଥୀମାନେ ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ମନକୁ ପାଠପଢ଼ାରେ ଲଗାଇବାକୁ ଚେଷ୍ଟା କରନ୍ତୁ, ନହେଲେ ଆପଣମାନେ ସମସ୍ତଙ୍କର ପଛରେ ରହିଯିବେ। ଆଉ ଶନିଦେବ ଆପଣଙ୍କର ଦଶମ ଭାବରେ ବିରାଜମାନ ରହିବା ହେତୁ ଚାକିରି କରୁଥିବା ବ୍ୟକ୍ତିମାନଙ୍କର ପ୍ରମୋସନ୍ ହେବାର ବହୁତ ଯୋଗ ରହିଅଛି ଏବଂ ଆପଣଙ୍କୁ ପଦୋନ୍ନତି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି ଏବଂ ଆପଣଙ୍କୁ କୌଣସି ଏକ ନୂଆ କାର୍ଯ୍ୟ ମଧ୍ୟ ମିଳିପାରେ। ଏବଂ ଯେଉଁମାନଙ୍କ ପାଖରେ ଚାକିରି ନାହିଁ, ଚାକିରି ଅପେକ୍ଷାରେ ରହିଥିଲେ, ସେ ବ୍ୟକ୍ତିମାନଙ୍କୁ ଚାକିରି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। ଏବଂ ଯେଉଁମାନେ ରାଜନୀତି କ୍ଷେତ୍ରରେ ଅଛନ୍ତି, ସେ ବ୍ୟକ୍ତିମାନଙ୍କୁ ଅଗଷ୍ଟ ମାସରେ ଲାଭଦାୟକ ହେବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ ଆପଣଙ୍କର ଜମିବାଡ଼ି ପ୍ରପର୍ଟିକୁ ନେଇ କିଛି ସମସ୍ୟା ଏବଂ ବିବାଦ ସୃଷ୍ଟି ହୋଇପାରେ। ସେଥିପାଇଁ ଆପଣମାନେ ବିଶେଷ କରି ଏହି କଥାକୁ ଧ୍ୟାନରେ ରଖନ୍ତୁ ଏବଂ ଆପଣ କୌଣସି ବ୍ୟକ୍ତିଙ୍କ ସହିତ ଆର୍ଗୁମେଣ୍ଟ ଜମା ମଧ୍ୟ କରନ୍ତୁ ନାହିଁ। ଆଉ ଖାସ୍ କରି ଆପଣଙ୍କର ପ୍ରପର୍ଟି ସହ ଜଡ଼ିତ କାର୍ଯ୍ୟରେ କଥାବାର୍ତ୍ତା କରିବା ସମୟରେ ବିଶେଷ ସାବଧାନର ସହିତ କଥାବାର୍ତ୍ତା କରନ୍ତୁ, କାରଣ ଆପଣଙ୍କର ପ୍ରପର୍ଟି ସହ ଜଡ଼ିତ କାର୍ଯ୍ୟରେ କଳି ଝଗଡ଼ା ହେବାର ବହୁତ ସମ୍ଭାବନା ରହିଅଛି। ଏବଂ ମାତାଙ୍କର ସ୍ୱାସ୍ଥ୍ୟ ପ୍ରତି ଆପଣଙ୍କୁ ବିଶେଷ ଧ୍ୟାନ ଦେବାକୁ ପଡ଼ିବ। ଏବଂ ଶନିଦେବଙ୍କର ଦଶମ ଦୃଷ୍ଟି ଆପଣଙ୍କର ସପ୍ତମ ଭାବରେ ପଡ଼ିବା ହେତୁ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି କିଛି ନା କିଛି ସମସ୍ୟା ନିଶ୍ଚୟ ଦେଖାଯିବ। ସେଥିପାଇଁ ଆପଣମାନେ ଆପଣଙ୍କର ଲାଇଫ୍ ପାର୍ଟନରର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ ଏବଂ ଆପଣଙ୍କର ଲାଇଫ୍ ପାର୍ଟନର କିଛି କାର୍ଯ୍ୟକୁ ନେଇ ଅଧିକା ଟେନସନ୍ ହୋଇପାରନ୍ତି। ଆଉ 17 ଅଗଷ୍ଟ ପୂର୍ବରୁ ଆପଣଙ୍କର ମ୍ୟାରେଜ୍ ଲାଇଫ୍ ବହୁତ ଭଲ ରହିବ, କିନ୍ତୁ ଅଗଷ୍ଟ ମାସ 17 ତାରିଖ ପରେ ଆପଣଙ୍କର ମ୍ୟାରେଜ୍ ଲାଇଫ୍ରେ କିଛି ନା କିଛି ଚିନ୍ତା ଲାଗି ରହିବ। ଏବେ ଆସନ୍ତୁ ଜାଣିବା ଦୈନିକ ରାଶିଫଳ ହିସାବରେ ଆପଣଙ୍କୁ ଅଗଷ୍ଟ ମାସରେ ଆପଣଙ୍କୁ କେଉଁ କେଉଁ ତାରିଖରେ ଆପଣଙ୍କୁ ସାବଧାନ ରହିବାକୁ ପଡ଼ିବ। 1ରୁ 5 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏବଂ ଏହି 5 ଦିନ ଆପଣଙ୍କ ପାଇଁ ଧନ ଏବଂ ସୁଖ ଶାନ୍ତି ମିଳିବାର ବହୁତ ସମ୍ଭାବନା ମଧ୍ୟ ରହିଅଛି। କିନ୍ତୁ 7 ଏବଂ 8 ତାରିଖରେ ଆପଣଙ୍କର ମନ ଭିତରେ କିଛି ଚିନ୍ତା ଲାଗି ରହିବ ଏବଂ 8 ଏବଂ 9 ତାରିଖରେ ବିଦ୍ୟାର୍ଥୀମାନଙ୍କ ପାଇଁ ଏହି 2 ଦିନ ବହୁତ ଭଲ ରହିବ। ଯଦି ବିଦ୍ୟାର୍ଥୀମାନେ କୌଣସି ଜାଗାରେ ଆଡ଼ମିସନ୍ କରିବାକୁ ଚାହୁଁଥିଲେ, ଏହି 2 ଦିନ ଭିତରେ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। କିନ୍ତୁ ବୃଷ ରାଶିର ବ୍ୟକ୍ତିମାନେ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 11 ଏବଂ 12 ତାରିଖରେ ଆପଣଙ୍କୁ ବିଶେଷ ସାବଧାନ ରହିବାକୁ ପଡ଼ିବ, କାରଣ ଆପଣଙ୍କ ସହିତ ଏହି 2 ଦିନ ଭିତରେ କୌଣସି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେବାର ବହୁତ ସମ୍ଭାବନା ରହିଅଛି। ସେଥିପାଇଁ ଆପଣମାନେ 11 ଏବଂ 12 ତାରିଖରେ ବିଶେଷ ସାବଧାନ ରୁହନ୍ତୁ। କିନ୍ତୁ 13 ଏବଂ 14 ତାରିଖରେ ଆପଣଙ୍କ ପାଇଁ ଏହି 2 ଦିନ ଅତ୍ୟନ୍ତ ଶୁଭମୟରେ କଟିବ।
ଆଉ ଖାସ୍ କରିକି ଏହି 2 ଦିନ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ବହୁତ ଭଲ ରହିବ ଏବଂ ଏହି 2 ଦିନ ଭିତରେ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଭଲ ଫାଇଦା ମଧ୍ୟ ମିଳିବ। କିନ୍ତୁ 15, 16 ଏବଂ 17 ତାରିଖ ଏହି 3 ଦିନ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି କିଛି ସମସ୍ୟା ଦେଖାଦେଇପାରେ। ସେଥିପାଇଁ ଆପଣମାନେ 15, 16 ଏବଂ 17 ତାରିଖରେ ଆପଣଙ୍କର ହେଲ୍ଥ ପ୍ରତି ବିଶେଷ ଧ୍ୟାନ ରଖନ୍ତୁ। କିନ୍ତୁ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଏହି 6 ଦିନ ଆପଣଙ୍କର କର୍ମକ୍ଷେତ୍ରରେ ଅତ୍ୟନ୍ତ ଶୁଭ ରହିବ ଏବଂ ଏହି 6 ଦିନ ଆପଣଙ୍କର କାର୍ଯ୍ୟକ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆଉ ଏହି 6 ଦିନ ପର୍ଯ୍ୟନ୍ତ ଯାତ୍ରା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। ଆଉ ତା ସହିତ ଆପଣଙ୍କର ଭାଗ୍ୟରେ ବୃଦ୍ଧି ଦେଖାଯିବ ଏବଂ ଆପଣଙ୍କୁ 18 ତାରିଖରୁ 23 ତାରିଖ ପର୍ଯ୍ୟନ୍ତ ଅଚାନକ ଧନ ଲାଭ ମିଳିବାର ବହୁତ ସମ୍ଭାବନା ରହିଅଛି। ଆଉ ଯଦି ଆପଣମାନେ କୌଣସି ବି ଶୁଭ କାର୍ଯ୍ୟ ଆରମ୍ଭ କରିବାକୁ ଚାହୁଁଥିଲେ, ଆପଣମାନେ 18ରୁ 23 ତାରିଖ ଭିତରେ କରିପାରିବେ। ଏହି 6 ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ରହିବ। କିନ୍ତୁ ଗୋଟିଏ କଥା ଧ୍ୟାନ ରଖନ୍ତୁ ଯେ 24 ଏବଂ 25 ତାରିଖରେ କୌଣସି ଜାଗାରେ ଧନ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା କୌଣସି ବ୍ୟକ୍ତିଙ୍କୁ ଟଙ୍କା ପଇସା ଧାର କରଜ ଦିଅନ୍ତୁ ନାହିଁ, ନହେଲେ ଆପଣଙ୍କୁ କ୍ଷତି ସହିବାକୁ ପଡ଼ିବ। ଏବଂ ଆପଣ ମଧ୍ୟ ଏହି 2 ଦିନ କୌଣସି ବ୍ୟକ୍ତିଙ୍କ ଠାରୁ ଟଙ୍କା ପଇସା ଧାର କରଜ ଆଣନ୍ତୁ ନାହିଁ। କିନ୍ତୁ 26 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ ଏହି 5 ଦିନ ପର୍ଯ୍ୟନ୍ତ। ଏବଂ ଏହି 5 ଦିନ ପର୍ଯ୍ୟନ୍ତ ଆପଣମାନେ ଯେକୌଣସି କାର୍ଯ୍ୟ କଲେ ମଧ୍ୟ ଏବଂ ଆପଣଙ୍କୁ ସେ କାର୍ଯ୍ୟରେ ଅତ୍ୟନ୍ତ ଶୁଭ ଫଳ ମିଳିବ। ଆଉ ଖାସ୍ କରି ଡେଲି ଇନକମ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ଏହି 5 ଦିନ ଅତ୍ୟନ୍ତ ଶୁଭ ରହିବ। ଆଉ ବେପାର ବିଜନେସ୍ କରୁଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ 26ରୁ 30 ତାରିଖ ପର୍ଯ୍ୟନ୍ତ ବହୁତ ଭଲ ରହିବ। ଆଉ ଯଦି ଆପଣମାନେ କୌଣସି ନୂତନ ବେପାର ବିଜନେସ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ତାହେଲେ 26ରୁ 30 ତାରିଖ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣମାନେ ଚାହିଁଲେ ଏହି 5 ଦିନ ଭିତରେ କୌଣସି ବି ନୂଆ ବେପାର ବିଜନେସ୍ ଆରମ୍ଭ କରିପାରିବେ। ପ୍ରିୟ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା କିଛି ପ୍ରତିକାର ବିଷୟରେ, ଯାହାକୁ ପାଳନ କରିବା ଦ୍ୱାରା ଅଗଷ୍ଟ ମାସରେ ଆପଣଙ୍କର ଜୀବନରେ ଆସୁଥିବା ପ୍ରତ୍ୟେକ ଦୁଃଖ କଷ୍ଟ ଖଣ୍ଡନ ହୋଇଯିବ ଏବଂ ଆପଣଙ୍କ ପାଇଁ ଅଗଷ୍ଟ ମାସଟି ଅତ୍ୟନ୍ତ ଶୁଭମୟରେ କଟିବ। ଆପଣଙ୍କ ପାଇଁ ପ୍ରତିକାର ହେଲା, ପ୍ରତ୍ୟେକ ରବିବାର ଦିନ ଗାଈକୁ ରୁଟି ସହିତ ଗୁଡ଼ ଖାଇବାକୁ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଥିଲା ବୃଷ ରାଶିର ଅଗଷ୍ଟ 2024 ମାସିକ ରାଶିଫଳ ସମ୍ପୂର୍ଣ୍ଣ ଭବିଷ୍ୟବାଣୀ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଆଉ ଯଦି ଆପଣମାନେ ଆମର ପ୍ରତ୍ୟେକ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ, ତାହେଲେ ଆପଣମାନେ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଆପଣଙ୍କର ମୂଲ୍ୟବାନ ସମୟ କାଢ଼ି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।